ଶ୍ରୀକୃଷ୍ଣ କହିଛନ୍ତି, କୌଣସି କାର୍ଯ୍ୟକୁ ପୂରା କରିବା ପାଇଁ ଆପଣଙ୍କ ନିକଟରେ ସମ୍ପୂର୍ଣ୍ଣ ଜ୍ଞାନ ରହିଥିବା ଜରୁରୀ ଅଟେ, ନଚେତ୍ ବ୍ୟକ୍ତି ଉପହାସର ପାତ୍ର ହୋଇଥାଏ। କୌଣସି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ବ୍ୟକ୍ତିକୁ ନିହାତି ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ ଅଟେ, ଯାହା ଆପଣଙ୍କୁ ସଫଳ କରିବ, ନଚେତ୍ ଜୀବନରେ ଆଗକୁ ଆପଣ କେବେ ବଢ଼ିପାରିବେ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ସର୍ବଦା ଭାବିଚିନ୍ତି ବନ୍ଧୁ ବାଛିବା ଜରୁରୀ ଅଟେ, କାହିଁକି ନା ସଙ୍ଗତ ଆମ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। କାହିଁକି ନା ଗୋଟେ ଭଲ ବନ୍ଧୁ ଖରାପ ସମୟରେ କାନ୍ଧରେ କାନ୍ଧ ମିଶେଇ ଠିଆ ହୋଇଥାଏ ଏବଂ କେତେବେଳେ ପୁଣି ସେହି ବନ୍ଧୁ ଜୀବନ ପ୍ରତି ବିପଦ ମଧ୍ୟ ଆଣିଦେଇଥାଏ। ବ୍ୟକ୍ତି ସଦା ସର୍ବଦା ନିଜ ମନ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ ଅଟେ, ନଚେତ୍ ସେହି ମନ ହିଁ ତାର ଶତ୍ରୁ ହୋଇଯିବ ଆଉ ତାକୁ ଅବାଟକୁ ଟାଣି ନେଇଯିବ। ଏହି ଦୁନିଆରେ ଖୁସି ରହିବାର ଗୋଟିଏ ମାତ୍ର ସୂତ୍ର ହେଉଛି ଯେ ନିଜର ଇଚ୍ଛାକୁ ଚାପି ରଖିବା। ଯେଉଁ ବ୍ୟକ୍ତି ନିଜ ଇଚ୍ଛାକୁ ଚାପି ରଖିଥାଏ, ସେ ହିଁ ଜୀବନରେ ଆଗକୁ ବଢ଼ିଥାଏ।